କୋଟି କୋଟି ଟଙ୍କା ଅର୍ଥରାଶି ବ୍ୟୟବରାଦରେ ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱକୁ କରାଯାଉଛି ସୌନ୍ଦର୍ଯ୍ୟକରଣ ବା ଉନ୍ନତିକରଣ ଏବଂ କାମ ମଧ୍ୟ ଅନେକ ଦିନ ପୂର୍ବରୁ ଆରମ୍ଭ ହୋଇସାରିଛି। ଆପଣଙ୍କୁ ଆମେ ପୂର୍ବରୁ ମଧ୍ୟ ଖବର ଦେଖାଇଥିଲୁ, କିନ୍ତୁ ଏଇ ରଥଯାତ୍ରା ସମୟରେ ଆପଣଙ୍କୁ ଏଭଳି ଏକ ଦୃଶ୍ୟ ଦେଖେଇବୁ ଯାହା ଆପଣଙ୍କ ଆଖି ଆଡଳରୁ ରହିଯାଇଥିବ। ମୁଁ ଆପଣଙ୍କ ଦୃଷ୍ଟିଗୋଚର କରିବାକୁ ଚାହୁଁଛି। ଏ ଦୃଶ୍ୟ ଦେଖନ୍ତୁ, ଆପଣ ଦେଖୁଥିବେ ଏଠି କିଛି ଗଛ ଗୁଡ଼ିକ ତଳେ ଗୋଡରେ ମକୁଚି ହୋଇଯାଇଥିବାର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ ହେଉଥିବ। ଇଏ ହେଉଛି ଗୁଣ୍ଡିଚା ମନ୍ଦିର ସମ୍ମୁଖ ପାର୍ଶ୍ୱର ଦୃଶ୍ୟ, ଯୋଉଟା କି ନାକଚଣା ଦ୍ୱାର ଏବଂ ସିଂହ ଦ୍ୱାର ମଧ୍ୟବର୍ତ୍ତୀ। ଏବଂ ଏଇଠି ଆପଣ ଦେଖୁଥିବେ ଭଗବାନ ବଳରାମଙ୍କର ଯୋଉ ତାଙ୍କର ଲଙ୍ଗଳ ସେଠି ପୂଜା ପାଉଥିବ, ଆପଣ ଦେଖୁଥିବେ ସେଇଭଳି ଲଙ୍ଗଳଟିଏ ରହିଛି। ଏବଂ ତା ସହିତ ସୁନ୍ଦର ଭାବରେ ଏଇ ଯୋଉ ବଗିଚାଟି ଦେଖୁଥିବେ, ଏଇ ବଗିଚାଟି ନିର୍ମାଣ କରାଯାଇଥିଲା। ଆପଣ ଭାବନ୍ତୁ କେଉଁଭଳି ଭାବରେ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ତାକୁ ପାଦରେ ଗୋଡରେ ଲୋକମାନେ ଚକଟି ଦେଇକରି ନଷ୍ଟ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଏବଂ ଗୋଟେ ସଜେସନ ମଧ୍ୟ ଆସୁଛି, ଆମେ ଆପଣଙ୍କ ସହିତ ଜଣାଇବାକୁ ଚାହିଁବୁ, ଯଦି ଏଠି ବ୍ୟାରିକେଡ ନିର୍ମାଣ କରାଯାଇଥାନ୍ତା, ହୁଏତ ଏଇ ଯୋଉ ଲକ୍ଷ ଲକ୍ଷ ଟଙ୍କାରେ ଅନେକ ଫୁଲ ଗଛ ମାନ ରହିଛି ଯୋଉ ଲଗା ଯାଇଥିଲା, ଆପଣ ଦେଖୁଥିବେ ତାର ବିପରୀତ ପାର୍ଶ୍ୱ ମୁଁ ଦେଖେଇବି, ସେଠି ଦେଖନ୍ତୁ କେଉଁଭଳି ଭାବରେ ଅନେକ ଫୁଲ ଗଛ ରହିଛି, କେତେ ସୁନ୍ଦର ଭାବରେ ରହିଛି। କିନ୍ତୁ ଫୁଲ ଗଛଟି ଗୁଡ଼ିକ ଏଠି ମଧ୍ୟ ସମାନ ଭାବରେ ଲଗା ଯାଇଥିଲା, କିନ୍ତୁ ସେଇ ଫୁଲ ଗଛ ଗୁଡ଼ିକ ବର୍ତ୍ତମାନ ଦେଖୁଥିବେ କେଉଁଭଳି ଭାବରେ ନଷ୍ଟ ହୋଇଗଲାଣି ବା କେଉଁଭଳି ଭାବରେ ତାକୁ ଦଳି ଚକଟିକି ଭକ୍ତମାନେ ସେମାନେ ଜାଣିପାରୁନାହାନ୍ତି। ସେମାନେ ଏହାପରେ ଦଳି ଚକଟିକି ୟାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଛନ୍ତି, ଯାହା ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ନିହାତି ଭାବରେ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା କି କଣ ହବା ଆବଶ୍ୟକ ଏବଂ କଣ ତ୍ରୁଟି ରହିଯାଇଛି ଯୋଉଥିପାଇଁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ପ୍ରଶାସନ ଯୋଉ ପକ୍ଷରୁ ବ୍ୟବସ୍ଥା କରିଥିଲା, ଶ୍ରୀମନ୍ଦିର ପ୍ରଶାସନ କଥା କହିବା, ଶ୍ରୀମନ୍ଦିର ପ୍ରଶାସନ ଯିଏ ମୁଖ୍ୟ ପ୍ରଶାସକ ସେ ମଧ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ, କିନ୍ତୁ କୋଉଠି ନା କୋଉଠି ଏଇ ଛୋଟିଆ ଛୋଟିଆ ମାନେ ଅବହେଳା ପାଇଁ ଆଜି ଲକ୍ଷ ଲକ୍ଷ ଟଙ୍କା ଧୂଳିସାତ ହେଇଯାଉଛି ବା ଲକ୍ଷ ଲକ୍ଷ ଟଙ୍କା ପାଣିରେ ଯାଉଛି। ଆପଣ ଭାବନ୍ତୁ, ଯଦି ଏଠି ସୁନ୍ଦର ଭାବରେ ଏଇ ଯୋଉ ପଥର ନିର୍ମିତ ପାଚେରୀ ଦେଖୁଛନ୍ତି, ଏ କେତେ ସୁନ୍ଦର ପାଚେରୀ ହେଇଛି, ଏ ପାଚେରୀ ଆପଣ ଦେଖିପାରୁଥିବେ, କିନ୍ତୁ ଏ ପାଚେରୀର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ଦୃଶ୍ୟମାନ କରୁଛୁ, ଏ ଲାଇଭର ଦୃଶ୍ୟମାନ ଆମେ ପହଞ୍ଚଉଛୁ ଆପଣଙ୍କ ପାଖରେ, କେତେ ଅବହେଳିତ ହୋଇକି ପଡିଛି। ଏଇ ଯୋଉ ଦେଖୁଛନ୍ତି ଗଛ ଗୁଡ଼ିକ କେତେ ନଷ୍ଟ ହେଇଯାଇଛି, ଯାହାର ଦୃଶ୍ୟ ଆମେ ଆପଣଙ୍କ ପାଖରେ ଆପଣଙ୍କୁ ଦେଖାଉଛୁ। ଆମ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ପଚାରିବା। कहाँ से आए थे मैम?
ମୁଁ କଟକରୁ ଆସିଛି। ହଁ, ଏଇଟା ପରିବେଶଟା ଆମର ଏଥିରେ ଭଲ ଭଲ ଗଛ ଲାଗିଥିଲା, କିନ୍ତୁ ମୁଁ ଦେଖୁଛି ସବୁ ଗଛଟା ଓପଡ଼ା ହେଇଗଲାଣି ଆଉ କିଛି କିଛି ଗଛ ମରିଗଲାଣି। ଲୋକମାନେ ଅଳିଆ ଅଳିଆ ପକେଇ ଦେଇକି, ହଁ, ପାଦରେ ଚକଟିକି ଲୋକମାନେ ଚାଲି ଯାଇଛନ୍ତି। ସେଇଟା ହବା କଥା ନୁହଁ। ଗୋଟେ ରେଲିଂ କରିଦେଲେ, ଷ୍ଟିଲର ରେଲିଂ କରିଦେଇକି ସୁନ୍ଦରତାରେ ତା ଭିତରେ ଗଛ ଫଛ ଲଗେଇ ସୁନ୍ଦରତା ଆହୁରି ଦେଖାଯିବ, ଆହୁରି ତାର ଗୌରବ ବଢିଯିବ ଆମ ମନ୍ଦିରର। ଏତେ ସୁନ୍ଦର ସରକାର ବହୁତ ଖର୍ଚ୍ଚ କରିଛନ୍ତି, କିନ୍ତୁ ଆହୁରି ତା ଧ୍ୟାନ ଟିକେ ଆଉ ଟିକେ ଦେବେ। ସରକାରଠୁ ମୁଁ ଅନୁରୋଧ କରୁଛି, ଟିକେ ଧ୍ୟାନ ଦେଇକି ତାକୁ ରେଲିଂ କରିକି ଆଉ ଶୃଙ୍ଖଳା ଭାବରେ ତାକୁ ଆହୁରି ଗଛପତ୍ର ଲଗେଇ ଦେଇକି ବାହାରୁ ଲୋକମାନେ ଆସିବେ ଯାହାକୁ ଆମର ଓଡ଼ିଶାର ଗୋଟେ ଗୁରୁତ୍ୱ ଆଉ ବହୁତ ବଡ଼ ଏଇଟା ଧାମ ଅଛି, ଜଗନ୍ନାଥ ଧାମ। ମୁଁ ବି ସବୁ ମାସେ ଆସୁଛି ଜଗନ୍ନାଥ ପୁରୀ ଦର୍ଶନ କରିବାକୁ, ଆଜି ବି ଆସିଛି, ବହୁତ ଖୁସି ଲାଗୁଛି। ସରକାରଠୁ ଏଇ ଅନୁରୋଧ, ଏଠି ରେଲିଂ କରିକି ଆଉ ଗଛ ଲଗେଇ ଦଉ, ଯୋଉଟା ଏଇଟା ସବୁଦିନ ପାଇଁ ଭଲ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ସହିତ ଆଉ ଜଣେ ସାର୍ ଅଛନ୍ତି, ତାଙ୍କ ସହିତ। ସାର୍, ଆମେ ଏଠି ମଧ୍ୟ ସମାନ ପ୍ରଶାସନ ଲଗେଇଥିଲା, କିନ୍ତୁ କୋଉଠି ନା କୋଉଠି ଭକ୍ତମାନେ ଜାଣିପାରୁନାହାନ୍ତି, ସିଏ ଚଢି ଚାଲି ଯାଉଛନ୍ତି। ଏବଂ ଅନ୍ୟପଟେ ଯଦି ତା ପାଇଁ ସ୍ଥାୟୀ ପ୍ରତିକାର ଟିକେ କରାଯାନ୍ତା, ସୌନ୍ଦର୍ଯ୍ୟରେ ଭରି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖାନ୍ତା। ଆପଣଙ୍କର କଣ ରହିବ ମନ୍ତବ୍ୟ?
ନାଇଁ, ଠିକ, ଆପଣ ଯୋଉଟା କହୁଛନ୍ତି, ଏଇଟା ଗୋଟେ ଆମର ଗୋଟେ ଯେମିତି ବ୍ୟାରିକେଡ ଭଳିଆ ଟିକେ ରେଲିଂ ଭଳିଆ କିଛି ତା ଭିତରକୁ ଯିବା ଆସିବା ନ କରିବା ପାଇଁ ଗୋଟେ ପ୍ରୋଟେକ୍ସନ ଗୋଟେ କଲେ ତାହେଲେ ଭଲ ହୁଅନ୍ତା। ଯୋଉ ବଗିଚା ଭଳିଆ ସୁନ୍ଦର ଲାଗନ୍ତା, ଯାହା ଗଛ ଲଗେଇଲେ ବି ସେଫ୍ ରୁହନ୍ତା। ସେଇଥିପାଇଁ ଟିକେ ଯଦି ସରକାର ତରଫରୁ ଯଦି ତାକୁ ଦେଖା ରଖା କରିକିରି କରିପାରନ୍ତେ ତାହେଲେ ଭଲ ହୁଅନ୍ତା। ଆଜ୍ଞା।
ନିହାତି ଭାବରେ ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ଅନୁରୋଧ ରହିଲା କି ସରକାର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବା ସରକାର କିଛି ପଦକ୍ଷେପ ଉଠେଇବା ଆବଶ୍ୟକ। କାରଣ ଆପଣଙ୍କୁ ଦେଖାଉଛି, ମୁଁ କ୍ୟାମେରା ପର୍ସନ କହିବି ସେ ଜୁମ୍ କରିକି ଦେଖେଇବେ। ଇଏ ହେଉଛି ସେଇ ଜାଗା ଯାହାର ସ୍ଥାୟୀ ପ୍ରତିକାର ଆବଶ୍ୟକ, ଯାହା ପାଇଁ ପଦକ୍ଷେପ ନେବା ଆବଶ୍ୟକ, କିନ୍ତୁ କୋଉଠି ନା କୋଉଠି ପଦକ୍ଷେପ ନେଇ ପାରୁନାହାନ୍ତି, ଯୋଉଥିପାଇଁ ଏଭଳି ଘଟଣା ଆସୁଛି। ଆପଣ ଦେଖନ୍ତୁ, ରେଲିଂ ଉପରେ ସେଇ ରେଲିଂ ଉପରେ ଯିବା ଆସିବା କରୁଛନ୍ତି ଏ ପୋଲିସ ଭାଇମାନେ। କାରଣ ଯଦି ରେଲିଂ ଥାନ୍ତା, ଭକ୍ତ ହୁଅନ୍ତୁ କି ବି କର୍ମଚାରୀ ହୁଅନ୍ତୁ କିମ୍ବା ପୋଲିସ ବିଭାଗୀୟ ଲୋକ ହୁଅନ୍ତୁ, ସେମାନେ ଚଢି ଯାଇପାରନ୍ତିନି। କିନ୍ତୁ ଏଇ ବାଟ ଦେଇକିରି ଅନେକ ଲୋକ ଆସୁଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏ ଦୃଶ୍ୟ ଦେଖନ୍ତୁ, ଏଠି କିଛି ଭକ୍ତ ଅଛନ୍ତି, ସେମାନେ ମଧ୍ୟ ଏଠି ଚଢିକି ଆସୁଛନ୍ତି। ଯୋଉ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଧରିତ୍ରୀ ଲାଇଭ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି, ଏ ଦୃଶ୍ୟ ମାଧ୍ୟମରେ ଆପଣ ଦେଖି ଅନୁମାନ କରୁଥିବେ ଯେ କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଏ ଦୃଶ୍ୟ ଆପଣ ଦେଖନ୍ତୁ। ଦେଖନ୍ତୁ, ଭକ୍ତମାନଙ୍କର ପ୍ରବେଶ, ଅବାଧ ପ୍ରବେଶକୁ ପୋଲିସ ଅଧିକାରୀ ମାନେ, ଯୋଉମାନେ କର୍ମଚାରୀ ମାନେ ରହିଛନ୍ତି, ସେମାନେ ବିରୋଧ କରୁଛନ୍ତି। ଆପଣ ଦେଖୁଥିବେ ଜଣେ ଭଲେଣ୍ଟିୟର ଭାଇ ସେ କୋଉ ବାଟ ଦେଇ ଯାଉଛନ୍ତି ଏବଂ ସେଇ ଗଛ ଦେଖନ୍ତୁ। ଏଇଭଳି ଭାବରେ ଏହି ଦୃଶ୍ୟ ଅନେକ ସମୟରେ ଇଏ ଜଣକ କାହିଁକି, ଏମିତି ଅନେକ ଲୋକ ଯିବା ଆସିବା କରୁଛନ୍ତି, ଯୋଉଥିପାଇଁ ଏଇ ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ପ୍ରଶାସନ ସଚେତନ ହେଉଛି, ପ୍ରଶାସନ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏ ପଦକ୍ଷେପ ହାତେଇଛି, କିନ୍ତୁ କୋଉଠି ନା କୋଉଠି ଅନେକ ଭକ୍ତ ରହିଛନ୍ତି, ଜନସାଧାରଣ ରହିଛନ୍ତି, ଯୋଉମାନେ ଏ ଜିନିଷକୁ ନିଜର ଭାବୁନାହାନ୍ତି, ପର ଭଳି ଭାବି ଏହା ଉପରେ କୁଦି ଚକଟି ଚାଲିଯିବା ନିହାତି ଭାବରେ କୋଉଠି ନା କୋଉଠି ଏଠି ମାନବିକତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଉଭୟ ସରକାର ଏବଂ ଜନସାଧାରଣ ଉଭୟ ଯଦି ସଚେତନ ହେବେ, ନିହାତି ଭାବରେ ଏଭଳି ଯୋଉ ଘଟଣା ଘଟୁଛି ୟାକୁ ସହଜରେ ଏଡାଇ ଦିଆଯାଇପାରିବ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hitech Medical College and Hospital, Bhubaneswar.